ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟାକ୍ରମର ଶୃଙ୍ଖଳାର ପାର୍ଟ 20 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ଆମେ ପାର୍ଟ 20କି ଯିବା ପୂର୍ବରୁ 19ରେ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚିନ୍ ରହିଛି, ତାକୁ ଆମେ ସଲ୍ଭ କରିବା, ତାପରେ ଆଗକୁ ବଢ଼ିବା। ହଁ, ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି ସେମାନେ ଚ୍ୟାନେଲକି ସବସ୍କ୍ରାଇବ୍ କରି ରଖନ୍ତୁ। ଟ୍ରାନ୍ସଲେସନ୍, ନବୋଦୟ, ଏକଲବ୍ୟ, ଆଦର୍ଶ ପାଇଁ ପ୍ରିପେୟାର କରିପାରିବେ। ଓକେ, ଦେଖନ୍ତୁ ଏଠି କ'ଣ ଅଛି। ହେଲା, ଦେଖନ୍ତୁ ଏଠି 0 ଅଛି। ଯଦି ଆମେ ଗୋଟେ ସଂଖ୍ୟା 0ରୁ 1 ଯିବା, ଓକେ, ହେଲା, 2ରୁ ଆମେ 3 ଯିବା, ଯଦି 2ରୁ 3 ଯିବା, ତାପରେ 4ରୁ 5, ବୁଝିପାରିଲେ? ଯଦି ଆମେ ସିରିଏଲ୍ ଦେଖିବା, ହେଲା, ଯଦି 5 କରନ୍ତୁ, 4ରୁ ଯଦି 5 ଯିବା, ଆମର ଅଛି କି ଆନ୍ସର୍ ନାହିଁ। ହେଲା, ଦେଖନ୍ତୁ ପୁରା ମାନେ 0ରୁ 1, 2ରୁ 3, 3ରୁ 8, ହେଲା, 4ରୁ ପୁଣି ପ୍ରଶ୍ନ ଚିହ୍ନ ଦେଇଛି। ଆମେ କ'ଣ କଲେ ଆନ୍ସର୍ ପାଇବା? ହେଲା, ଦେଖନ୍ତୁ ଏଇଟା ମୋ ହିସାବରେ ମୁଁ କ'ଣ କରିବି, ଦେଖନ୍ତୁ ମୁଁ କ'ଣ କରିବି, ଏଇ ଯେଉଁ ଲାଇନ୍ ରହିଲା, ଏଇ ଲାଇନ୍ରୁ ହେଲା ଯେତିକି ସଂଖ୍ୟା ରହିଛି ମୁଁ କ'ଣ କରିବି, 8 3 ହେଲା 4 ପୁଣି 3 0 ହେଲା, ଏ ସମସ୍ତକୁ ମୁଁ ଏଡ଼୍ କରିଦେବି। ଆଚ୍ଛା କହିଲେ 8ରେ 3 ମିଶିଲେ 11, 11ରେ 4 ମିଶିଲେ କେତେ 15, 15ରେ 3 ମିଶିଲେ କେତେ ହେବ 18। ହେଲା, ମୁଁ କହୁଛି ଦେଖନ୍ତୁ 8ରୁ 1 2 3 4 5 ଆକୁ ମୁଁ କ'ଣ କଲି, ଏଡ଼ିସନ୍ କଲି, ଯୋଗ କଲାରୁ ମୁଁ 18 ପାଇଲି। ହେଲା, ବୁଝିପାରିଲେ? ଏଠି ଛାଡ଼ନ୍ତୁ, ଯଦି ଦେଖନ୍ତୁ ଆମେ ଯଦି ଏଠି କେତେ ପାଇଲି, ମୁଁ 18 ପାଇଲି। ଓକେ, ବର୍ତ୍ତମାନ କ'ଣ ଦେଖନ୍ତୁ, 1 ଏଇଟା ଗୋଟେ 2 ହେଲା, ଏଇ ଦୁଇଟା ସଂଖ୍ୟା 1 + 2 ଏଇଟା କେତେ ହେବ, 3 ହେବ। ହେଲା, ମୁଁ କ'ଣ କରିବି, ଏ 18ରୁ 3 ଲେସ୍ କରିଦେଲି, ବୁଝିପାରିଲେ? କେତେ ଆସିବ ନା କହିବେ ନା 15 ଆସିଲା। ହେଲା, ଅଛି 15 ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କାହିଁକି ଆଉ ଟିକେ ବୁଝେଇବା। ହେଲା, ଦେଖନ୍ତୁ ମୁଁ ଏବେ ଆନ୍ସର୍ ପାଇଗଲି 15। ହେଲା, ଆନ୍ସର୍ ପାଇଗଲି 15, ଏଠି ମୁଁ ଦେଇଦେଲି 15। ଓକେ, 15 ହେଇଯାଇଛି। ମୁଁ କ'ଣ କରିବି ଦେଖନ୍ତୁ, ଆମର ଏଇ ଯେଉଁ ଏଠି ଥିଲେ କେତେ ପାଇଥିଲେ ନା 18 ପାଇଥିଲେ, ବୁଝିପାରିଲେ? ଏବେ କ'ଣ ହେବ, ଏଇଟା ଦେଖନ୍ତୁ 15, 15ରେ ପ୍ଲସ୍ 1 କଲି, ପୁଣି 2 କଲି, ହେଲା 15 1 16, 16ରେ 2 ମିଶାଇଲେ କେତେ ଆସିଲା 18। ନା ବୁଝିହେଲାନି? ଆନ୍ସର୍ ଏଇଟା ନୁହଁ, ଆନ୍ସର୍ ହେଉଛି 15। ହେଲା, ମୁଁ ପ୍ରଥମେ କଲି ଏଇଟାକୁ ଯୋଗ କରିଦେଲି, 18 ଆସିଲା, 18 ଏଇଟା 1 ପ୍ଲସ୍ 2 ଆମେ 3 କରିଦେଲେ, ହେଲା ଆମେ 15 ପାଇଗଲେ। ମୁଁ କହିବା କଥା ହେଉଛି 15, 15 1 16, 16ରେ 2 ମିଶାଇଦେଲେ କେତେ 18। ହେଲା, ତାମାନେ ଏଇଟା 18, ପୁଣି ଏ ମଧ୍ୟ 18। ହେଲା, ଏଠି 18 18 ସମାନ ଅଛି। ହେଲା, ତେଣୁକରି କ'ଣ ଆନ୍ସର୍ ହେଇଯିବ 15। ବୁଝିପାରିଲେ? ଏଠି କେତେ ହେବ 15 ଆସିବ। ହେଲା, ଚାଲନ୍ତୁ ଦେଖନ୍ତୁ ପାର୍ଟ 20ର 1 ନମ୍ବର। ହେଲା, ଏଠି 3 ଅଛି, 4 ଅଛି, 7 ଅଛି, ଏଠି କେତେ ଅଛି 19 ଅଛି, 28 ଅଛି, 4 ଅଛି, 5 ଅଛି। ହେଲା, ଏଠି 8 ଅଛି, ଏଠି 5 ଅଛି, 6 ଅଛି, 9 ଅଛି, ଏଠି ପ୍ରଶ୍ନ ଚିହ୍ନ ଅଛି। ହେଲା, ଆନ୍ସର୍ କ'ଣ ହେବ ଆମେ ଦେଖିବା, କ'ଣ କଲେ ଆମେ 19 ପାଇବା ଯଦି ଆମେ ଏଡ୍ କରିଦେବା। ହେଲା, ଦେଖନ୍ତୁ 4 3 କେତେ 7, 7 କେତେ ହେବ 14 ହେବ, ଅଛି କି ନାହିଁ? କ'ଣ କଲେ ଆମେ ପାଇବା, ଆମେ ଟିକେ ଦିମାଗ ଲଗାଇବାକୁ। ମୁଁ ଦେଖୁଛି, ଦେଖନ୍ତୁ 3 ଇଣ୍ଟୁ 4 କରିବି। ହେଲା, 4 ତିରି କେତେ? 12। ଯଦି 12କୁ ଆମେ 7ରେ କ'ଣ କରିବା, 7 ଯୋଗ କରିଦିଏ, ଦେଖିବା। ହେଲା, 19। ତାହେଲେ ଆମେ ପାଇଗଲେ। କ'ଣ କରିଛି? ଆକୁ ମଲ୍ଟିପ୍ଲାଏ କରିକି ଆକୁ ଯୋଗ କଲେ ଆନ୍ସର୍ଟା ପାଇଯାଉଛି। ଦେଖିବା ଏଇଟା କ'ଣ ଅଛି। ହେଲା, 4 ଇଣ୍ଟୁ 5 କେତେ ହେବ? 20। 20ରେ 8 ମିଶାଇ ଦେଲେ 28 ଆସିଗଲା। କରେକ୍ଟ ହେଇଛି। ଆମେ ବୁଝିଗଲେ ଏଇଟା କ'ଣ ହେବ। ଠିକ୍ ଯେମିତି ଥିଲା 5 ଇଣ୍ଟୁ 6 ହେଲା। ଏବେ କ'ଣ 9 ଯୋଗ କରିଦେବା, 39। ଓକେ, ଅଛି, ଅପସନ୍ ଡିରେ ପାଇଯିବେ ନା? ବୁଝିହେଲାନି? କିଛି ନୁହଁ, ଏଇଟାକୁ ଏଇଟା ମଲ୍ଟିପ୍ଲାଏ କରିବେ, ଏଇଟା ଏଡ଼୍ କଲେ 19 ଆସିଲା, ଯେଉଁଟା ଆମର ଏଇ ଭିତରେ ଅଛି। ହେଲା, ସେମିତି 4 ପଞ୍ଚା କେତେ? 20। 20ରେ 8 ଯୋଗ କରିଦେଲେ ଆମେ 28 ପାଇଗଲେ। ହେଲା, ସେମିତି 5 6 କେତେ? 30। 30ରେ 9 ମିଶାଇ ଦେଲେ 39। ଆମେ ଏଇ ଭିତରେ ଲେଖିବାକୁ ପଡ଼ିବ, ଯେଉଁଟା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 2 ନମ୍ବର। ଓକେ, 2 ନମ୍ବର କ'ଣ କହୁଛି ଦେଖିବା। ହେଲା, ଦେଖନ୍ତୁ, 3 ଅଛି, ସରି, 1 ଅଛି, 3 ଅଛି, 5 ଅଛି। ହେଲା, ଆମେ କ'ଣ କଲେ ଏଠି 15 ପାଇବା? 3 ଅଛି, 4 ଅଛି, 5 ଅଛି, ଏଠି 60 ଅଛି। 4 ଅଛି, 5 ଅଛି, 7 ଅଛି, ଏଠି କ୍ୱେଶ୍ଚିନ୍ ଅଛି। କ'ଣ ହେବ ସେଠି ଆମେ ଦେଖିବା, କ'ଣ କଲେ ହେବ କାହିଁ କହିଲେ। ଓକେ, ଚାଲନ୍ତୁ ଦେଖନ୍ତୁ, ମୁଁ କ'ଣ କରିବି, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବି। ହେଲା, 5 ଇଣ୍ଟୁ 3, ଓକେ, 15 ହେଲା। ପୁଣି ଏଇ ଯେଉଁ 15 ଅଛି, 15କୁ ମୁଁ 1ରେ ପୁଣି ମଲ୍ଟିପ୍ଲାଏ କଲେ ମୁଁ 15 ପାଇଲି। ସେଇ ହିସାବରେ ଦେଖିଲେ ଆମର 15 ଆସିବ। ଯଦି ଦେଖନ୍ତୁ ଏଇଟା ଦୁଇଟା ମଲ୍ଟିପ୍ଲାଏ କରିବେ, ଆକୁ ମିଶାଇ ଦେବେ, କେତେ ହେଇଯିବ? 16 ହେଇଯିବ, ଆନ୍ସର୍ ହେବନି। ତ ମୋ ହିସାବରେ ଦେଖନ୍ତୁ, 5 ତିରିକି 15, 15ରେ ପୁଣି ଏଇଟାକୁ ପୁଣି ମଲ୍ଟିପ୍ଲାଏ କଲେ ସେଇ 15 ଆସିଲା। ବୁଝିପାରିଲେ ନା? ଏ କରେକ୍ଟ ହେଲା। ଦେଖିବା, ଇଏ ଯେମିତି ଅଛି ଆକୁ ଆମେ ସେମିତି କରିବା। ଦେଖିବା, 4 ଇଣ୍ଟୁ 5 ହେଲା, 5 20 ହେଲା। ଏ ଯେଉଁ 20 ଅଛି, 20କୁ ଆମେ 3ରେ ଗୁଣିବା, ଦେଖିବା। ହେଲା, 20 ତିରିକି ଆମର 60 ରହିଛି, ତାହେଲେ କରେକ୍ଟ ପିଲେ ନା? ବୁଝିପଡ଼ିଲାନି? ହେଲା, କ'ଣ ହେଇଛି ଦେଖନ୍ତୁ, ଏଇଟା ଏଇଟା ମଲ୍ଟିପ୍ଲାଏ ଗୁଣନ ହେବ, ଆ ସହିତ ପୁଣି ଆକୁ ହେବ ଗୁଣନ। ହେଲା, ତେବେ ପାଇବା ଆମେ ଆନ୍ସର୍ 5 20, 20 ତିରିକି 60, କରେକ୍ଟ ଅଛି। ଏବେ ଏମିତି କରେ କ'ଣ, 5 ଇଣ୍ଟୁ 3, ସରି 7 ପିଲେ, 7। ଏଇଟା କେତେ ହେଲା? 35। 35କୁ ଆମେ କ'ଣ କରିବା ନା 4ରେ ପୁଣି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ହେଲା, 4 ପଞ୍ଚା 20, 2 ରଖି 0, 4 ତିରିକି 12, 13 14, 140 ଅଛି କି ପିଲେ? ଅଛି। ଅପସନ୍ ଏରେ ଆପଣମାନେ ପାଇଯିବେ, କିଛି କଷ୍ଟ ନାହିଁ, ଟିକେ ଦିମାଗ ଲଗେଇଲେ ହେଇଯିବ। ବୁଝିପାରିଲେ ନା? କ'ଣ କରିଛି ଦେଖନ୍ତୁ, କିଛି ନାହିଁ, ଏଇଟାକୁ ଏଇଟା ଗୁଣନ କରିଛି, ପୁଣି ଏଇଟାକୁ ଏପଟ ଗୁଣନ କରିଛି, ତ କେତେ ହେଇଯିବ? 140। Option A is correct answer. ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 3 ନମ୍ବର ହେଲା, 13 ଅଛି, 9 ଅଛି, 2 ଅଛି, 3 ଅଛି, 41 ଅଛି, 5 ଅଛି, 25 ଅଛି, 4 ଅଛି। ହେଲା, 61 ଅଛି, 6 ଅଛି, ହେଲା, 36 ଅଛି, 5 ଅଛି। ହେଲା, ଆମେ କ'ଣ କଲେ ଏଠି ଆନ୍ସର୍ ପାଇବା? ମଝିରେ ଏଠି କ୍ୱେଶ୍ଚିନ୍ ମାର୍କ ଅଛି। ତ ଦେଖନ୍ତୁ ମୁଁ କ'ଣ କରିବି, 13କୁ ମୁଁ 9ରେ ମିଶାଇ ଦିଏ, ଦେଖିବା କେତେ ହେଲା, 12, 1 1 2 22। ବାସ୍, ଏ ଦେଖନ୍ତୁ ଏଠି ଅଛି। କ'ଣ କରିଛି ସିଏ? 13କୁ 9କୁ ଯୋଗ କରିଛି। ହେଲା, ଦେଖିବା ଏଠି 66 ଅଛି, ଏଇଟା 41 25। ଆମେ ଯଦି ଏଡ଼୍ କରିବା ତାହେଲେ ଆଉଛି ନା ନାହିଁ ଦେଖିବା, ତାହେଲେ ଜଣା ପଡ଼ିଯିବ। ହେଲା, 6, ଏଇଟା ବି 6, ବାସ୍ ପିଲେ ଆମେ ପାଇଗଲେ। ବୁଝିପାରିଲେ? ଏବେ କ'ଣ କରିବା, ଆମେ ଯଦି ଏଇଟା ଏଇଟାକୁ ଯୋଗ କରିଦେଲେ ଏଇଠି କ'ଣ ଅଛି ଆମେ ଜଣା ପଡ଼ିବ ନା। ହେଲା, ଚାଲନ୍ତୁ 6 1 3 6, 7 9, 97 ଅଛି। ଅଛି, ଏ ଦେଖନ୍ତୁ ନା, ବୁଝିହେଲାନି? କିଛି ନୁହଁ। ଦେଖନ୍ତୁ, ବେଳେବେଳେ କ'ଣ ଏଇଗୁଡ଼ାକ ସବୁ ଦେଖିକିରି ଆମେ ଟେନସନ୍ ହୋଇଯାଉ। ଏଇଟା ଦେଖ, 2 3 କ'ଣ ଅଛି, ହେଲା, ଏଇଟା 4, ଏଇଟା 5 କ'ଣ ଅଛି, ବୁଝିପାରିଲେ? ଏଠି 5, ଏଠି 6 ଅଛି, ହେଲା। ତେଣୁକରି ଆକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ, ନହେଲେ ହେବନି, ହେଲା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 4 ନମ୍ବର, ଏଇଟା ଗୋଟେ ସେଇ ହିସାବରେ ଦେଖିବା। ଦେଖନ୍ତୁ, ଯଦି ଆମେ ଦେଖିବା 9ରେ ଏଇଟା 3 ହେଲା, କେତେ ଆସିବ? 12। ଏଠି ତ ଆମର 12 ନାହିଁ, ହେଲା। 9ରେ 4, 9 4 କେତେ? 13 ପାଇଗଲେ, ହେଲା। ତାମାନେ 9ରେ 4କୁ ଯୋଗ କରିଦେଲେ ଆମେ କେତେ ପାଇବା? 13। ଏଇଟା ଦେଖିବା, 16କୁ କେତେ 9ରେ ଯୋଗ କରିବା, ହେଲା, 15, 25। ଓକେ ପିଲେ, କରେକ୍ଟ ହେଇଗଲା। ଦେଖନ୍ତୁ, 13 ଅଛି ଏମିତି, ସେତେବେଳେ କ'ଣ କରିଥିଲା? ଏମିତି ଯୋଗ କରିଥିଲା। ଏବେ ବର୍ତ୍ତମାନ କ'ଣ କରୁଛି? ଏମିତି ଯୋଗ କରୁଛି, ହେଲା। 9କୁ 4, 9 4 13, 16କୁ 9ରେ କରିଛି। ତାହେଲେ ଆମେ ଆନ୍ସର୍ ପାଇଗଲେ। ଆମେ ଏଇ ଦୁଇଟାକୁ ଯୋଗ କଲେ ଆନ୍ସର୍ ପାଇଯିବା 49 36, ହେଲା। 15, 7 1 8, 85 ଅଛି ପିଲେ, ବିରେ ଅଛି। ବୁଝିପାରିଲେ? କିଛି ନୁହଁ। ଦେଖନ୍ତୁ କେତେ ଇଜିରେ ହେଇଯାଉଛି, ଖାଲି ଦିମାଗ ଲଗେଇଲେ ହେଇଯିବ। ଏଇଟା ଦେଖିବେ, ସଡନଲି କରିବାର ଅଛି, ହେଲା। ତାପରେ ଏମିତି ଦେଖିଲେ ଆମେ ଡେଲି କରୁଥିଲେ ଏମିତି ଯୋଗ କରିହେବ, ଏମିତି ଯୋଗ କର, ଏମିତି ଯଦି ହେଲାନି ଏମିତି କରିବେ, ହେଲା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 5 ନମ୍ବର, ଏଇଟା କ'ଣ କରିଛି? ଯଦି ଏଇଟା ଯୋଗ କରିବା ତାହେଲେ ତ ହେବନି। ଦେଖନ୍ତୁ, 36ରେ 6 ଯୋଗ କଲେ ହେବ କି? ହେଲା, କେତେ ଆସିବ? 42। ଏଠି 45 ଅଛି ବୋଲି, ହେଲା। ତେଣୁକରି ବର୍ତ୍ତମାନ ଯେମିତି କରିଥିଲେ ଆମେ ସେମିତି କରିବା। ଦେଖିବା, 36ରେ 9 ଯୋଗ କରିବା, ହେଲା, 15, 45। ଓକେ, ଏଇ ହିସାବରେ ଦେଇଛି, ବୁଝିଗଲେ? ତାମାନେ ଏଇଟା ପାଇଗଲେ। ଦେଖନ୍ତୁ, ଏଠି ବର୍ତ୍ତମାନ କ'ଣ କରିବା? 16 ସହିତ ଆମେ 25କୁ ଯୋଗ କରିଦେଲେ 6 5 କେତେ? 11 ରହିଲା, 1 2 3, 3 1 4, 41, ବାସ୍ ପଳେଇ ଆସିଲା। ଏବେ କ'ଣ କରିବେ? 25ରେ 36 ଏଡ଼୍ କରିବେ, 6 5 11, 3 2 5 1 6, 61 ଅଛି ପିଲେ, ଡିରେ ଅଛି ନା? ବୁଝିହେଲାନି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଇଟା 6 ନମ୍ବର ହେଲା। ଏଇଟା ମୁଁ କ'ଣ କରିବି ନା କମେଣ୍ଟ ସେକ୍ସନରେ ରଖିଦେବି, ବୁଝିପାରିଲେ? ହେଲା, ଦେଖନ୍ତୁ, 5 25, 4 ଅଛି, 16 ଅଛି, ହେଲା, 3 ଅଛି, 4, ସରି, 3 ଅଛି, 4 ଅଛି, 1, ଏଇଟା 21 ଅଛି, ଏଇଟା 17 ଅଛି, ଏଇଟା 5 ଅଛି, ପ୍ରଶ୍ନ ଚିହ୍ନ ରହିଛି, 3 ଅଛି, ହେଲା, ଏଇଟା 47 ଅଛି, ଏଇଟା 39। ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ, ଯଦ୍ୱାରା ଆଦର୍ଶ, ନବୋଦୟ, ଏକଲବ୍ୟ ବା ଟ୍ରାନ୍ସଲେସନ୍ ଭଳିଆ ଭିଡ଼ିଓ ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର।